ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମହୁରାଳି ମାଛ ଚୁଚୁଡ଼ାର ରେସିପି ସେୟାର କରିବି। ଚାଲନ୍ତୁ, ଏହି ମହୁରାଳି ମାଛ ଚୁଚୁଡ଼ାର ରେସିପିଟି କେମିତି ବନେଇବା ଦେଖିନେବା। ପ୍ରଥମେ ମୁଁ ହାଫ୍ କେଜି ମହୁରାଳି ମାଛ ନେଇଛି। ଏହି ମାଛଟିକୁ ମୁଁ ଏବେ ଲାଞ୍ଜ ଆଉ ପୁଣ୍ଟି ବାହାର କରି ବାଛି ନେବି। ଦେଖନ୍ତୁ, ମୁଁ କେମିତି ମହୁରାଳି ମାଛରୁ ସବୁ ପୁଣ୍ଟି ବାହାର କରି ତାର ଲାଞ୍ଜକୁ ସବୁ ବାହାର କରି ନେଉଛି। ସେହିଭଳି ସବୁ ମାଛକୁ ମୁଁ ବାଛି ନେବି। ମନେ ରଖନ୍ତୁ, ମହୁରାଳି ମାଛ ବାଛିଲା ବେଳେ ପୁଣ୍ଟିକୁ ଭଲସେ ବାହାର କରିବେ, ନହେଲେ ଏଇ ମାଛ ଯେତେବେଳେ ଖାଇବେ ମାଛଟି ପୁରା ପିତା ଲାଗିବ। ଏବେ ଦେଖନ୍ତୁ, ମାଛ ଗୁଡ଼ିକ ବାଛି ସାରିଲା ପରେ ମାଛ ସବୁକୁ ପରିଷ୍କାର କରି ଭଲ ଭାବେ ଧୋଇ ନେଇଛି। ଏବେ ସେଥିରେ ଗୋଟେ ଚାମଚ ଲୁଣ ପକାଇ ନେଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ଲୁଣ ଆଉ ହଳଦୀ ଗୁଣ୍ଡକୁ ମାଛ ସହିତ ଭଲ ଭାବେ ମିକ୍ସ କରି ଏଇ ମାଛକୁ ମୁଁ ଭାଜି ନେବି। ସେଥିପାଇଁ ଗ୍ୟାସ୍ରେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ପ୍ୟାନ୍ଟିକୁ ଗରମ କରି ସେଥିରେ 50 ଗ୍ରାମ ସୋରିଷ ତେଲ ଆଡ଼୍ କରି ନେଉଛି। ଆପଣ ଏଇ ମାଛଟିକୁ ସୋରିଷ ତେଲରେ ବନାନ୍ତୁ, ଆପଣଙ୍କ ମାଛଟି ପୁରା ଟେଷ୍ଟି ବନିବ। ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଗଲାଣି। ଏବେ ସେଥିରେ ମାଛ ଗୁଡ଼ିକ ଦେଇ ମାଛ ଗୁଡ଼ିକୁ ଭାଜି ନେବି। ଏକାବେଳକେ ସବୁ ମାଛ ଦେଇ ଭାଜିବେନି, ପ୍ୟାନ୍ରେ ଯେତିକି ଧରିବ ସେତିକି ମାଛ ଦେଇ ଭାଜିବେ, ତାହେଲେ ଯାଇ ଆପଣଙ୍କ ମାଛ ଗୁଡ଼ିକ ଭଲ ଭାବେ ଭାଜି ହେବ। ମାଛ ଗୁଡ଼ିକୁ ସାଙ୍ଗେ ସାଙ୍ଗେ ଜମା ବି ଲେଉଟେଇବେନି, ନହେଲେ ମାଛ ଗୁଡ଼ିକ ଆପଣଙ୍କର ଭାଙ୍ଗିଯିବ। ମାଛର ଗୋଟେ ସାଇଡ଼୍ ଭଲ ଭାବେ ହେଲା ପରେ ଯାଇ ମାଛକୁ ଲେଉଟେଇବେ, ତାହେଲେ ଯାଇ ଆପଣଙ୍କ ମାଛ ଗୁଡ଼ିକ ଗୋଟା ଗୋଟା ବନିବ। ଦେଖନ୍ତୁ, ମୋର ମାଛର ଗୋଟେ ସାଇଡ଼୍ ଭଲ ଭାବେ ହେଇଗଲାଣି। ଏବେ ମୁଁ ସବୁ ମାଛ ଗୁଡ଼ିକ ଲେଉଟେଇ ନେଉଛି। ଦେଖନ୍ତୁ, ମାଛର ଦୁଇ ପଟ ସାଇଡ଼୍ ଭଲ ଭାବେ ହେଇଯାଇଛି। ଏବେ ମାଛ ଗୁଡ଼ିକୁ ଗୋଟେ ବାଉଲକୁ ବାହାର କରି ନେଉଛି। ସେମ୍ ପ୍ରୋସେସରେ ସବୁତକ ମାଛ ମୁଁ ଭାଜି ନେବି। ସେମ୍ ପ୍ରୋସେସରେ ସବୁତକ ମାଛକୁ ଭାଜି ବାହାର କରି ନେଇଛି। ଏବେ ସେଇ ପ୍ୟାନ୍ରେ ଆଉ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରି ନେଉଛି। ତେଲ ଟିକେ ଗରମ ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ଜିରା ପକାଇ ନେଉଛି। ଜିରା ଟିକେ ଫୁଟିଗଲାଣି। ଏବେ ସେଥିରେ ଗୋଟେ ବଡ଼ ପିଆଜର କଟା ଦେଇଦେଉଛି। ଏବେ ପିଆଜକୁ 2 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବି। ଆପଣମାନେ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ପିଆଜ ଆମର ଭାଜି ହେଇଛି। ଏବେ ସେଥିରେ 2 ଚାମଚ ସୋରିଷ ଆଉ ରସୁଣର ପେଷ୍ଟ ଆଡ଼୍ କରି ନେଉଛି। ଗୋଟେ ଟମାଟୋର କଟା ପକାଇ ନେଉଛି। 2ଟି କଞ୍ଚା ଲଙ୍କାର କଟା ପକାଇ ନେଉଛି। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ଅନୁସାରେ ଲଙ୍କା ଗୁଣ୍ଡ ୟୁଜ୍ କରିବେ। ଏବେ ସବୁ ମସଲାକୁ ଭଲ ଭାବେ ମିକ୍ସ କରି ଏହି ମସଲାକୁ 2 ମିନିଟ୍ ପାଇଁ କଷି ନେବି। ମସଲାକୁ 2 ମିନିଟ୍ କଷିଲା ପରେ ଏବେ ସେଥିରେ ଅଳ୍ପ ପାଣି ଦେଇ କଭର ବନ୍ଦ କରି 2 ମିନିଟ୍ ପାଇଁ ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ ପ୍ୟାନ୍ର କଭର ବାହାର କରି ମସଲାକୁ ଆଉ ଟିକେ ଭଲ ଭାବେ କଷି ନେବି। ଦେଖନ୍ତୁ, ମସଲାର ସାଇଡ଼ରୁ କେମିତି ସବୁ ତେଲ ବାହାରିଗଲାଣି। ମସଲାଟି ଆମର ଭଲ ଭାବେ କଷି ହେଇଗଲାଣି। ଏହି ଟାଇମ୍ରେ ଖଣ୍ଡେ ଆମ୍ବୁଲ ଆଡ଼୍ କରିନେବି। ଦେଖନ୍ତୁ, ଆମ୍ବୁଲକୁ ମୁଁ ଅଧଘଣ୍ଟା ପାଇଁ ପାଣିରେ ଭିଜେଇ ନେଇଥିଲି। ଏହି ଆମ୍ବୁଲ ଭିଜା ପାଣି ସହିତ ମୁଁ ଆଡ଼୍ କରିନେଉଛି। ଅଳ୍ପ କିଛି ପାଣି ବି ଆଡ଼୍ କରିନେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଏ ମସଲା ଦେଖନ୍ତୁ, ମସଲା ଆମର ଆମ୍ବୁଲ ସହିତ ଗୋଟେ ମିନିଟ୍ ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ମହୁରାଳି ମାଛକୁ ଆଡ଼୍ କରି ନେଉଛି। ଏବେ ମାଛ ଆଉ ମସଲାକୁ ଭଲ ଭାବେ ମିକ୍ସ କରିନେବି। ଏହି ମାଛରେ ଆପଣ ପାଣି ବେଶୀ ରଖିବେନି। ଏହି ମାଛ ଟିକେ ଜୁକଜୁକିଆ ରହିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହି ପ୍ରୋସେସରେ ଆମ୍ବୁଲ ଦିଆ ମହୁରାଳି ମାଛକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହା ଦେହ ପାଇଁ ବହୁତ ହିତକର ହୋଇଥାଏ। ଏବେ ଦେଖନ୍ତୁ, ସୁପର ଟେଷ୍ଟି ଆମ୍ବୁଲ ଦିଆ ମହୁରାଳି ମାଛ ଚୁଚୁଡ଼ାଟି ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗୁଛି, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।